ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆର ୟୁଜ୍ ଆପଣମାନେ ସମସ୍ତେ କରୁଥିବେ, ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍, ଯେତେକ ବି ଇନଷ୍ଟାଗ୍ରାମ, ଯେତେକ ବି ସୋସିଆଲ ମିଡ଼ିଆ ହେଲା, ଆପଣମାନେ ସମସ୍ତେ ୟୁଜ୍ କରୁଥିବେ ନିଶ୍ଚିନ୍ତ। ଆଉ ତା ଦେହରେ ଆପଣମାନେ ଜାଣିଥିବେ ଫେକ୍ ଆଉ ରିଏଲ୍ ଜିନିଷ କେତେ ଆସୁଛି। ତା ଦେହରେ ଆପଣମାନେ କରୁଥିବେ ଫରୱାର୍ଡ଼ ରିସିଭ୍, ଫରୱାର୍ଡ଼ ରିସିଭ୍, ମାନେ ଫଟୋ କିଛି ଆପଣଙ୍କ ପାଖକୁ ଆସୁଥିବ, ପୁଣି ଆପଣମାନେ ତାକୁ ଫରୱାର୍ଡ଼ କରୁଥିବେ। ଏମିତିରେ ଯେଉଁ 10 ଟଙ୍କିଆ ନୋଟ୍ ଯେଉଁ ଏବେ ଏବେ ରିସେଣ୍ଟଲି ବହୁତ ଫରୱାର୍ଡ଼ କରାଯାଉଛି, ତ ଥମ୍ବନେଲ୍ରେ ଯେମିତିକି ଲେଖା ହେଇଛି ଏଇଟା ଫେକ୍ କି ରିଏଲ୍। ଆଉ ଆ ପଛରେ ଥିବା କୋଣାର୍କ ମନ୍ଦିରର ସେ ଯେଉଁ ଚକ, ତ ସିଏ କ'ଣ ପାଇଁ ଲାଗିଛି? ଆଉ ଏଇଟା ଓଡ଼ିଶାର କୋଣାର୍କ ମନ୍ଦିର, ଓଡ଼ିଆମାନଙ୍କ ପାଇଁ ଗର୍ବର କଥା କି ଭାରତୀୟ ମୁଦ୍ରା ଭିତରେ ଓଡ଼ିଶାର ଯେଉଁ ଚକ ରହିଛି, କୋଣାର୍କ ମନ୍ଦିରର ଯେଉଁ ଚକଟି ରହିଛି, ସେଇଟା କ'ଣ ପାଇଁ ରହିଛି, ରିଜନ୍ କ'ଣ, ଏଇଟା କେତେ ଦୂର ସତ? ତ ଆଜ୍ଞା, ଯେମିତିକି ଆପଣମାନେ ଦେଖିପାରୁଥିବେ ଗୋଟିଏ ନୋଟିସ୍ ଯେଉଁଟା introducing RBI, Reserve Bank of India ଲେଖା ହେଇଛି, ₹10 bank note in Mahatma Gandhi new series, ଜାନୁଆରୀ 5, 2018। ଏବେ ଏବେ ଯେଉଁ ଜାନୁଆରୀ ଚାଲିଛି, ସେଇ 5ର ଏଇ ନୋଟିସ୍ଟି କରାଯାଇଛି, ଯେଉଁଟା ଆରବିଆଇର ଅଫିସିଆଲ ପେଜ୍ରେ ଏଇଟା ଅପଲୋଡ଼ କରାଯାଇଛି। ଅଫିସିଆଲି ଟ୍ୱିଟର ପେଜ୍ରେ ଲିଙ୍କଟି ସେୟାର କରାଯାଇଥିଲା ଆରବିଆଇ ଦ୍ୱାରା। ତ କଥାରୁ ଜଣାପଡ଼ୁଛି ଏ ଫଟୋଟି ରିଏଲ୍ କି ମିଛ ନୁହଁ। ଆଉ ଆ ଦେହରେ ଗୋଟେ କଥା ମେନସନ୍ କରାଯାଇଛି କି Reserve Bank denominated bank note in Mahatma Gandhi new series, signature by Doctor Urjit R Patel, ଏବେ ଏବେ ଗଭର୍ଣ୍ଣର ଯିଏ ପ୍ରେଜେଣ୍ଟ ଅଛନ୍ତି ଅନରେବଲ୍। ତ ତା ଦେହରେ ଆଉ ଗୋଟେ କଥା ମେନସନ୍ କରାଯାଇଛି କି the country's cultural heritage, the base colour is the note chocolate brown colour. ଟିକେ ଟିକେ ସିମିଲାର ପୁରୁଣା 10 ଟଙ୍କିଆ ନୋଟ୍ଠୁ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ନୁହଁ, ସେମିତି କହିଲେ ଚଳେ, ପୁରୁଣା 10 ଟଙ୍କିଆ ପରି ଚକୋଲେଟ୍ ବ୍ରାଉନ୍ କଲର୍ଟି। ଆଉ ଆ ଦେହରେ ଯେଉଁ କଲଚରାଲ୍ ହେରିଟେଜ୍ ମେନସନ୍ କରାଯାଇଛି, ତା ଦେହରେ କୋଣାର୍କ ମନ୍ଦିର କୁହାଯାଉଛି। ତ କିଛି ଇନଫର୍ମେସନ୍ ଆପଣମାନେ ଜାଣନ୍ତୁ କି ହେରିଟେଜ୍ କ'ଣ। ତ ଆଜ୍ଞା, ଆକର୍ଡ଼ିଂ ଟୁ ଏନସାଇକ୍ଲୋପିଡ଼ିଆ ଲେଖାଯାଇଛି ଏଇଠି, ଆପଣମାନେ ଦେଖିପାରୁଥିବେ, the temple was granted World Heritage Site status by UNESCO in 1984। ତ ଆଜକୁ ପ୍ରାୟ 32 ବର୍ଷ ପୂର୍ବରୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ୟୁନେସ୍କୋ ଦ୍ୱାରା ଅର୍ଗାନାଇଜେସନ୍, ଗୋଟେ ବଡ଼ ଅର୍ଗାନାଇଜେସନ୍ ୱାର୍ଲଡ ହେରିଟେଜ୍ ସାଇଟ୍ ଗୁଡ଼ାକୁ ମ୍ୟାନେଜ୍ କରେ। ତ ତା ଭିତରୁ ଓଡ଼ିଶାର ଯେଉଁ କୀର୍ତ୍ତି, ଓଡ଼ିଶାର ଯେଉଁ ଗାରିମା ଅଛି, ତା ଦେହରୁ କୋଣାର୍କ ମନ୍ଦିର ବି ନୋମିନେଟେଡ଼ ହେଇଛି ଆଜକୁ ପ୍ରାୟ 32 ବର୍ଷ ପୂର୍ବରୁ। ତ ୱାର୍ଲଡ ହେରିଟେଜ୍ ସାଇଟ୍ କ'ଣ, ହେରିଟେଜ୍ ସାଇଟ୍ କ'ଣ? ସେଇଟା ହେଉଛି ଯେତିକ ଲ୍ୟାଣ୍ଡମାର୍କ ଏରିଆ ହେଲା ଇଣ୍ଟରନ୍ୟାସନାଲ୍ ଦ୍ୱାରା। ତାର ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization, as having culture, ଆପଣମାନେ ବୁଝିପାରୁଥିବେ। ତ ଯେଉଁଥିରେ ହିଷ୍ଟ୍ରିକାଲ ଥିବ, ସାଇଣ୍ଟିଫିକ୍ ଥିବ ଆଉ ସିଗ୍ନିଫିକେସନ୍ ଥିବ ସବୁ ପ୍ରକାର, ଯେମିତିକି ତାଜମହଲ ବି ରହିଲା। ତ ଇତିହାସ ବି କହିବି କିଛି, ଯେଉଁଟା ପିଲାବେଳର କଥା ଆପଣଙ୍କର ମନେ ପଡ଼ିଯିବ, ଷଷ୍ଠ ସପ୍ତମ କଥା, ବିଶ୍ୱ ମହାରଣା ଧର୍ମ ଆଉ 1200 ବଢ଼େଇଙ୍କର ମୁଣ୍ଡ କଥା ଟିକେ ଟିକେ କହିବି, ଯେଉଁଟା ଆପଣଙ୍କ ପିଲାଦିନର କଥା କିଛି ମନେ ପଡ଼ିଯିବ। ତ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି, ଆପଣମାନେ ଆଉ ଥରେ ବି ଜାଣିନିଅନ୍ତୁ, United Nation Educational, Scientific and Cultural Organization। ତ ଇଏ ଟୋଟାଲ୍ ଯେତିକ ବି ହେରିଟେଜ୍ ସାଇଟ୍ ରହିଲା, ତାକୁ ମ୍ୟାନେଜ୍ କରେ। ଆଉ ଏ ଅର୍ଗାନାଇଜେସନ୍ ପ୍ୟାରିସରେ ଅଛି। ଆଉ ଇଏ ସବୁ ଜାଗାରେ କୋଲାବୋରେସନ୍ କଣ୍ଟ୍ରିବ୍ୟୁଟ୍ ବି କରନ୍ତି, ଯେଉଁଥିରେ କିଛି ଶିଖିବାକୁ ମିଳିଥାଏ ଯେଉଁ ଜାଗାରେ, ଯେମିତିକି ତାଜମହଲ ରହିଲା, ଏଜୁକେସନାଲ୍, କଲଚରାଲ୍, ହିଷ୍ଟ୍ରିକାଲ, ସାଇଣ୍ଟିଫିକାଲ, ଯେଉଁଥିରେ କିଛି କିଛି କୀର୍ତ୍ତି ଗାରିମା ଥିବ। ଆପଣମାନେ ସମସ୍ତେ ଦେଖିଥିବେ, ଯଦି ଆପଣ କୋଣାର୍କ ମନ୍ଦିର କେବେ ବି ପିଲାବେଳେ ଯାଇଥିବେ, ଦେଖିଥିବେ ନିଶ୍ଚିନ୍ତ। ପ୍ରତ୍ୟେକ ଜାଗାରେ ମନ୍ଦିରର ଯେକୌଣସି ସ୍ପଟକୁ ଆପଣ ଯଦି ଦେଖିବେ, ସେଥିରେ ଆପଣଙ୍କୁ କିଛି କୀର୍ତ୍ତିମାନ ଦର୍ଶନ ହେବ, ମାନେ କିଛି ପଥର, ଯେଉଁ ମୁଗୁନି ପଥର ଦେହରେ କିଛି କିଛି ଜିଓମେଟ୍ରିକାଲ, ମାନେ କିଛି ତିଆରି କରାଯାଇଥିବ, ପଥରକୁ ଖୋଦନ କରି କରାଯାଇଥିବ କିଛି ମୂର୍ତ୍ତି, ଯେଉଁଥିରେ କିଛି କିଛି ସାଇଣ୍ଟିଫିକାଲ ରିଜନକୁ ନେଇକି ଆଉ କିଛି ହିଷ୍ଟ୍ରିକାଲ, କିଛି ଟ୍ରାଡ଼ିସନାଲ, ପ୍ରତ୍ୟେକ କାଟାଗୋରୀରେ ଯେଉଁଥିରେ କିଛି ଲୋକଙ୍କୁ ଶିକ୍ଷଣୀୟ ମିଳିବ, କିଛି ଐତିହ୍ୟ ବିଷୟରେ ମିଳିବ, ଇତିହାସ ରିଲେଟେଡ଼ କି ଇତିହାସରେ ଏଇ ଏଇ ନୃତ୍ୟ ଥିଲା, ଏଇ ଏଇ ସବୁ ଜିନିଷ ଥିଲା, ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାରର ଦେଖିବାକୁ ମିଳିଥାଏ।
ସେଇ ଜାଗାରେ। ତ ସେଇ ଜାଗା ଗୁଡ଼ାକୁ ହେରିଟେଜ୍ ସାଇଟ୍ କୁହାଯାଏ। ଆଉ ତା ଦେହରେ ଓଡ଼ିଶାର କୀର୍ତ୍ତି ଏଇ କୋଣାର୍କ ମନ୍ଦିରକୁ ଜଷ୍ଟିଫାଇ କରିଥାଏ। ତ ଆପଣମାନେ ବୁଝିପାରୁଥିବେ, ଆପଣମାନେ ପିଲାଦିନରେ ଯଦି ଯାଇଥିବେ କି ଏବେ ଏବେ ଯଦି ପିକନିକ୍ରେ ଆପଣ ଯାଇଥିବେ, ତ କୋଣାର୍କ ମନ୍ଦିର ନିଶ୍ଚିନ୍ତ ବୁଲିକି ଆସିବେ। ତ ଇଏ ହେଉଛି ଓଡ଼ିଶାର ଗୋଟେ ଭଲ ଜାଗା, ଯେଉଁଥିରେ କିଛି ଶିଖିବାକୁ ମିଳିବ, କିଛି ଜାଣିବାକୁ ମିଳିବ ଇତିହାସ ବିଷୟରେ। ତ ଆଉ ଗୋଟେ କଥା, ଯଦି ଇତିହାସ କଥା କୁହାଯାଏ, ତ ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦକ୍ଷିଣକୁ ଯୁଦ୍ଧ କରି ଯାଇ ଫେରିଥିବା ବେଳେ ବହୁତ ଧନରତ୍ନ ଧରି ଫେରିଥିଲେ। ତ ତାଙ୍କ ବାପା ପିତାଜୀ ଅନଙ୍ଗ ଭୀମଦେବ, ସିଏ ସେ ପର୍ଯ୍ୟନ୍ତ ସିଂହାସନ ଆରୋହଣ କରିଥିଲେ। ଆଉ ମାତା ଆଦେଶ ଦେଇଥିଲେ କି ଏତିକ ଧନରତ୍ନ ଯେଉଁ ରହିଲା, ତ ଆକୁ ନେଇକି ଗୋଟିଏ ବଡ଼ ସୂର୍ଯ୍ୟ ମନ୍ଦିର, ବିଶାଳ ସୂର୍ଯ୍ୟ ମନ୍ଦିର ଗଢ଼ାଯାଉ। ତ ଆପଣମାନେ ଜାଣିପାରୁଥିବେ, କାରଣ ଓଡ଼ିଶାରେ ଚାରୋଟି ବିଶିଷ୍ଟ କ୍ଷେତ୍ର ମଧ୍ୟରୁ ଏକମାତ୍ର ଅର୍କକ୍ଷେତ୍ର, ଯାହା ଉପଯୁକ୍ତ ମନ୍ଦିରଟିଏ ଗଢ଼ା ହେଉ। ଆଉ ତିନୋଟି କ୍ଷେତ୍ରରେ କାମ ବି ଆରମ୍ଭ ହୋଇଯାଇଥିଲା, ପୁରୀ, ଭୁବନେଶ୍ୱର, ଯାଜପୁର। ତ ଏମିତି କିଛି ଥିଲା ଇତିହାସ। ମାଆଙ୍କ ଆଦେଶରେ କରାଯାଇଥିଲା। ଅନଙ୍ଗ ଭୀମ ଦେବ ଯିଏ ରହିଲେ ଲାଙ୍ଗୁଳା ନରସିଂହ ଦେବଙ୍କର ପିତା, ଆଉ ଲାଙ୍ଗୁଳା ନରସିଂହ ଦେବ କାମ ଆରମ୍ଭ କରିଦେଇଥିଲେ। 5 ବର୍ଷ ପରେ, ବର୍ଷ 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 ପରେ ଏମିତି କାମ ଆରମ୍ଭ ହେଉଥିଲା। ତା ଦେହରେ ବିଶି ମହାରାଣା 1200 ବଢ଼େଇଙ୍କୁ ନେଇକି କାମ କରୁଥିଲା। ମୁଣ୍ଡି ମରା ହେଇପାରୁନଥିଲା ମନ୍ଦିରର। ତାପରେ ତାଙ୍କର 12 ବର୍ଷର ପୁଅ ଧର୍ମା ମୁଣ୍ଡି ମାରିକି ସିଏ ସେଇ ସମୁଦ୍ରରେ ଲୀନ ହେଇଥିଲା। ଆପଣମାନେ ଜାଣିଥିବେ, ପିଲାଦିନର କଥା ଆପଣଙ୍କର ମନେ ପଡ଼ୁଥିବ କିଛି କିଛି ନିଶ୍ଚିନ୍ତ। ଆଉ ତାପରେ ଆକ୍ରମଣ ହେଇଥିଲା କଳା ପାହାଡ଼। କଳା ପାହାଡ଼ ହେଉଛି ଯିଏକି ଗୋଟିଏ ମୁସଲିମ କୁହାଯାଏ ଯାହାକୁ, ଇସଲାମିକ ଧର୍ମର, ସିଏ ଗୋଟିଏ ହିଂସ୍ର ପ୍ରଜାତିର, ସିଏ ଅଲଗା କେଉଁ ରାଜ୍ୟର, ସିଏ ଏମିତି ଆକ୍ରମଣ କରି ପ୍ରଥମେ ଥିଲା ମନ୍ଦିର ମୂଳ ମାନେ ଗୋଟିଏ ବିମାନ ଭାଗ ପରି ଥିଲା, ତାପରେ ଏଇଟା ଥିଲା ଅଗ୍ରଭାଗ। ତ ଅଧା ସେଠୁ ଭାଙ୍ଗି ଯାଇଥିଲା ଆଉ ତାକୁ ବି ଭଗ୍ନ 80% ଭାଙ୍ଗି ଯାଇଥିଲା ତାର କିଛି ମନ୍ଦିରର। ତ ଆଉ ଯାହା ବି କିଛି ରହିଥିଲା ଏପର୍ଯ୍ୟନ୍ତ ବି ଅଛି। ଆଉ ମନ୍ଦିର କରାଯାଇଥିଲା ଗୋଟିଏ ରଥ ଆକୃତିର, ଯାହା ଦେହରେ 24ଟି ଚକ ରହିଥିଲା ଆଉ ପ୍ରତ୍ୟେକ ଚକ ଦେହରେ 8 ଗୋଟି ଅର ରହିଥିଲା ଆଉ ପ୍ରତ୍ୟେକ ଚକ 9 ଫୁଟ ଲେଖା ଉଚ୍ଚ ଥିଲା। ଆଉ ସେଇ ଚକ ଦେହରେ ଯେତେବେଳେ ସୂର୍ଯ୍ୟର କିରଣ ପଡ଼େ, ତାର ଯେଉଁ ଛାଇଟି ପଡ଼େ, ତାହା ସମୟର କୁ ସଂକେତ ଦେଇଥାଏ। ତାର ଯେଉଁ ସାଡ଼ୋ ରହିଛି, ସେ ଚକର ଯେଉଁ କିରଣ ପରେ ପ୍ରତିଛବି ପଡ଼େ, ତ ସିଏ ସମୟକୁ ଅନୁମୋଦିତ କରେ କି ଏତିକି ବେଳେ ଏତିକି, ସେତିକି ବେଳେ ସେତିକି। ଯଦି ଆପଣମାନେ କୋଣାର୍କ ମନ୍ଦିର କେତେବେଳେ ଯିବେ, ସେଠି ଯେଉଁ ଗାଇଡ଼ର ଅଛି, ସିଏ ଆପଣଙ୍କୁ ଜଣେଇଦେବ କି ଟାଇମ୍ କେମିତି କେମିତି ହେଉଛି ଆଉ ତା ଦେହରେ ଜିଓମେଟ୍ରି ଆଉ ସାଇଣ୍ଟିଫିକ୍ ରିଜନ୍ କ'ଣ ଅଛି। ତ ଇଏ କିଛି କୀର୍ତ୍ତିନାମା ଥିଲା ଓଡ଼ିଶାର, ଭାରତର। ଆଉ ଆମେ ଗର୍ବିତ କି ଭାଇ ଆମେ ବି ଓଡ଼ିଆ। ତ ଆଶା କରୁଛି ଆପଣମାନେ ଠିକ୍ଠାକ୍ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିଲେ, ତାହେଲେ ପ୍ରତ୍ୟେକ ଓଡ଼ିଆଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, କାରଣ ଆହୁରି ବି ବହୁତ କିଛି ଐତିହ୍ୟ କଥା କହିବାର ଅଛି ଏ ଭିଡ଼ିଓଜରେ, କିନ୍ତୁ ଭିଡ଼ିଓଜକୁ ଆଉ ବଡ଼ କରିବାକୁ ଚାହୁଁନି। ତ ଯଦି ଚାହୁଁଛନ୍ତି ପୁରା ଜାଣିବାରେ, ତ କମେଣ୍ଟ ବକ୍ସରେ ସଜେଷ୍ଟ କରିପାରିବେ। ଆଉ ପୁରା ଭିଡ଼ିଓସ୍ ଆପଣଙ୍କୁ ଜାଣିବାର ଅଛି କି ନାହିଁ, ଇନଫର୍ମେସନ୍ ଆପଣମାନେ ପାଇଲେ, ଟିପ୍ସ ବି ପାଇଲେ। ଟିପ୍ସ ଚ୍ୟାନେଲ୍ ଅଛି ଏଇ ଚ୍ୟାନେଲ୍, ତ ଆପଣମାନେ ବୁଝିପାରୁଥିବେ ଠିକ୍ଠାକ୍। ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ଅଛି, କିଛି ବି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଆଉ ପ୍ରତ୍ୟେକ ଓଡ଼ିଆଙ୍କୁ ଭିଡ଼ିଓସ୍ ଆପଣମାନେ ନିଶ୍ଚିତ ସେୟାର କରିବେ। ଆଉ ଆପଣଙ୍କ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଏରିଆରେ ଯଦି କିଛି ଏମିତିଆ ଐତିହ୍ୟ ରିଲେଟେଡ଼୍ କିଛି ମନ୍ଦିର, କିଛି ଏମିତି କିଛି ଜାଗା ଅଛି, ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଅଛି, ଆଉ ଇମେଲ୍ ବି କରିପାରିବେ। ଆଉ ଭିଡ଼ିଓସ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ଆପଣମାନେ ପଠାଇବେ ହ୍ୱାଟ୍ସଆପ୍ କିମ୍ବା ମେଲ୍ ମାଧ୍ୟମରେ, ତାକୁ ଆମେ ଦେଖେଇବା ଏଇ ଚ୍ୟାନେଲ୍ ମାଧ୍ୟମରେ ପୁରା ପୃଥିବୀକୁ, ପୃଥିବୀର କୋଣ ଅନୁକୋଣରେ ପ୍ରତ୍ୟେକ ଓଡ଼ିଆ ଯିଏ ବି ଯେଉଁଠି ଥିବେ ନିଶ୍ଚିତ ଦେଖିବେ ଆପଣଙ୍କ ଜାଗାର ଥିବା, ଆପଣଙ୍କ ପାଖରେ ଥିବା ଯେକୌଣସି ଐତିହ୍ୟର କୀର୍ତ୍ତିନାମା। ତ ଆଉ ଥରେ thanks a lot for watching this video.